ତ ଦେଖନ୍ତୁ, ଆଗକୁ ମୁଁ ଦେଖେଇ ଦେଖେଇ ଯିବି କୋଉଠି ବର୍ଷା ହେଉଛି। ଭିଡ଼ିଓ କଲ୍ କରିଦେଲି, ଟିକେ ଖାଲି ଭିଡ଼ିଓ କଲ୍ କରିକି କାଟିଦେଲି। ତ ଦେଖିଦେଲି ସେ ଏବେ ଅଛନ୍ତି ଷ୍ଟେସନରେ, କାହିଁକିନା ମୋର ବାସ୍ ଦେଖିବାର ଥିଲା ସେ ବ୍ୟାକଗ୍ରାଉଣ୍ଡରେ କୋଉଠି ଅଛନ୍ତି। ଜାଣିଦେଲି ସେ ଷ୍ଟେସନରେ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ରାଣୀ ବ୍ଲଗିଂରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଇଏ କ'ଣ। ଆକ୍ଚୁଆଲି ମୁଁ ଟୋଟାଲି ଭୁଲି ଯାଇଥିଲି ବ୍ଲଗିଂ ଷ୍ଟାର୍ଟ କରିବା ପାଇଁ। ତ ମୁଁ ତ ଏ ଭିଡ଼ିଓଜ୍ କେବଳ କେବଳ ମୋ କଲେଜ ସୁଟ୍ କରିବା ପାଇଁ ବନାଉଥିଲି ସିରିୟସଲି, କାହିଁକିନା ମୋ ଘର ପାଖରେ ମୋର କଲେଜ ଥିଲା ଆଉ ମୋ କଲେଜ ବାଟ ଦେଇ ଆସିଲି ମୁଁ ଏଥର ଷ୍ଟେସନକୁ। ତ ସେଇଥିପାଇଁ ମୋ କଲେଜ ଟିକେ ଦୂରରୁ ଦେଖାଯିବ, କଲେଜ ରାସ୍ତାଟା କାଳେ ଦେଖାଯିବ, ସେ ଭାବିକି ମୁଁ ଟିକେ ସୁଟ୍ କରୁଥିଲି। ଆକ୍ଚୁଆଲି କଥାଟା ହେଲା, ମୁଁ ଯେଉଁ ଟ୍ରାଭେଲ୍ କରୁଥିଲି, ଘରୁ ବାହାରିକି ଆସିଲି, ନିଜ ଲଗେଜ୍, ଛୁଆର ଲଗେଜ୍, ପ୍ରପରଲି ସବୁ ଜିନିଷ ଠିକ୍ସେ ମୁଁ ଆଣିଲି କି ନାହିଁ, ତ ଭିତରେ ଟ୍ରେନ୍ ଟାଇମିଂ ହେଇଯାଉଛି, ଜଲ୍ଦି ବାହାର, ସବୁ କିଛି ମ୍ୟାନେଜ୍ କରିକି ଆସିଲା ବେଳକୁ ଫୋନ୍ ଧରିକି ଯଦି ମୁଁ ସେଇଠି ଟାଇମ୍ରେ ସୁଟିଂ କରିଥାନ୍ତି, ଅସାନୀ କ'ଣ ଆସିଥାନ୍ତା, ମୋ ଉପରେ ଅସାନୀ ବର୍ଷି ଯାଇଥାନ୍ତା। ବାସ୍, ଘର ଲୋକଙ୍କର ତାପରେ ମୋ ଉପରେ ତାଣ୍ଡବ ହେଇଥାନ୍ତା। ସେ ଏଇ ଡରରେ ମୁଁ କହିଲି ନା, ଫୋନ୍ଟା ଏବେ କାଢ଼ିବାନି, ସବୁ ଟ୍ରେନ୍ରେ ବସି ସାରିବା, ଆରାମରେ ପ୍ରପରଲି ସୁଟ୍ କରିବା। ତ ସେୟା ଭାବିକି ମୁଁ ଆକ୍ଚୁଆଲି ଜମାରୁ ବି ମାନେ ମୁଁ ବ୍ଲଗିଂ ଷ୍ଟାର୍ଟ କରିନଥିଲି। କିନ୍ତୁ ଯେହେତୁ ବାଟରେ ମୋ କଲେଜଟା ପଡ଼ିଲା, ତ ମୁଁ କହିଲି ନା, ଟିକେ କଲେଜଟାକୁ ସୁଟ୍ କରିଦିଏ। ତ ସେ ଭାବିକି ମୁଁ ଫୋନ୍ଟା ଆରମ୍ଭ କରିଥିଲି, ମାନେ ସୁଟିଂଟା କ୍ୟାମେରା ଅନ୍ କରିଥିଲି। ତ ଦେଖୁ ଦେଖୁ ସୁଟିଂଟା ହେଇଗଲା। ତାପରେ ମୁଁ ଯେତେବେଳେ କଲେଜରେ, ସରି, ତାପରେ ମୁଁ ଯେତେବେଳେ ଟ୍ରେନ୍ରେ ବସିଲି, ସେତେବେଳେ ମୁଁ ଯେଉଁ ଷ୍ଟାଟସ୍ ହେରିକା ଦେଲି, ମୋ ଫ୍ରେଣ୍ଡସ୍ ମାନେ ମୋତେ ପଚାରିଲେ, ଆଉ ଅସାନୀରେ ଜର୍ଣ୍ଣି କରୁଛୁ, ବ୍ଲଗିଂ କରିଛୁ ନା ନାହିଁ? ତ ତାପରେ ମୋ ମନେ ପଡ଼ିଲା, ଆରେ ହେଇ, ମୁଁ ତ ବ୍ଲଗିଂ ଷ୍ଟାର୍ଟ କରିନି। ତାପରେ ଆରମ୍ଭ କଲି ମୋ ବ୍ଲଗିଂ। ତ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କହିଦିଏ ଯେ ଏଇଟା ହେଉଛି ଜଟଣୀ ଏରିଆରେ, ମାନେ ମୁଁ ପଢ଼ୁଥିଲି ଯେହେତୁ ସେଞ୍ଚୁରିଆନ୍ କଲେଜରେ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା CUT, ମୁଁ ୱେ ଟୁ ରୋଡ଼। ତ ଏଇ ବାଟ ଦେଇ, ମାନେ ଏଇ ରାସ୍ତା ଦେଇ କେତେ ଯେ ଥର ମୁଁ ଯାଇଛି ମୋ କଲେଜକୁ, ତାର ଠିକଣା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟେସନକୁ ଯିବା। ଏଇ ଦେଖନ୍ତୁ ଖୋର୍ଦ୍ଧା ରୋଡ଼ ଷ୍ଟେସନ, ଯେଉଁ ଷ୍ଟେସନରେ ମୁଁ ଗଲି, ମୋ ଜର୍ଣ୍ଣି ଷ୍ଟାର୍ଟ କଲି। ଆଉ ଟ୍ରେନରେ ବସି ସାରିଲା ପରେ ଗୋଟେ ଟ୍ରେନରେ ଛୋଟ କ୍ଲିପ୍ ନେଇ, ତାପରେ ଉଠିନେଲୁ ଗୋଟେ ଫ୍ୟାମିଲି ପିକ୍ଚର। ହଁ, କୁଆଡ଼େ ଗଲେ ଫ୍ୟାମିଲି ପିକ୍ଚର ତ बनता है ନା। ତ ତାପରେ ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି। ଦେଖୁଛନ୍ତି ତ, ଆଜି ମୁଁ ବାହାରିଛି ଜର୍ଣ୍ଣିରେ, ମାନେ ରିଟର୍ନ ଟୁ ବ୍ୟାକ୍ ହାଇଦ୍ରାବାଦ। ତ ଆଜି ପାଗ କହୁଥିଲା ଯେ କୁଆଡ଼େ ବାତ୍ୟା ହେବ ବୋଲି, ବଟ୍ ଭାଗ୍ୟ ଭଲ, ଏପର୍ଯ୍ୟନ୍ତ କିଛି ବି ସେମିତି ହେଇନି। ପାଗ ପୁରା ଭଲ ଅଛି, ବର୍ଷାର ବୁନ୍ଦଟେ ବି ପଡ଼ିନି, ଖରା ବି ପାଗ ଥିଲା ଘରୁ ବାହାରିଲା ବେଳେ। ଏବେ ମୁଁ ପାଖାପାଖି ବାଲୁଗାଁ ପାଖାପାଖି ହେଇଗଲିଣି। ତ ଏଠି ଟିକେ ମେଘୁଆ ପାଗ ଉଠିଛି। ତ ଦେଖନ୍ତୁ, ଆଗକୁ ମୁଁ ଦେଖେଇ ଦେଖେଇ ଯିବି କୋଉଠି ବର୍ଷା ହେଉଛି, ବାତ୍ୟା ହେଉଛି। ଲାଇଭ୍ ମୋ ଜର୍ଣ୍ଣିରେ ଆପଣମାନେ ମଧ୍ୟ ମୋ ସହିତ ଯୋଡ଼ିକି ରହିବେ, ଦେଖିବେ ଆଉ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଦେଖନ୍ତୁ କୋଉଠି କ'ଣ ବର୍ଷା ହେଉଛି। ଆଉ ବାକି ଚିଲିକାର ଦୃଶ୍ୟ ବି ଆସିବ ଆଗକୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଘରୁ ବାହାରିଲା ବେଳେ ଭିଡ଼ିଓଟି ମୁଁ କରିପାରିନଥିଲି, ତ ସେଥିପାଇଁ ମୁଁ ଭଏସ୍ ଓଭର ଆପଣମାନଙ୍କୁ welcome କରିଦେଲି। ତ ତଥାପି ଆପଣ ଦେଖନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ ମୋ ସହିତ, ମୋ ଜର୍ଣ୍ଣିରେ ମୋ ସାଥ ରୁହନ୍ତୁ। ଓକେ, ହଉ, ଠିକ୍ ଅଛି, thank you. ଘର ପାଖରେ ଯେଉଁ କବିତା ଦିଦି ରହନ୍ତି ନା ହାଇଦ୍ରାବାଦରେ, ସେଇଠି ସେ ଦିଦିଙ୍କୁ ତ ଆପଣମାନେ ଦେଖିଥିବେ, ଆମ ଆଶିଷ ବାବୁଙ୍କ ସ୍ତ୍ରୀ। ତ ସେ ଦିଦିଙ୍କ ଭାଇ ଏଇ ଯେଉଁ ବାଲୁଗାଁରୁ ମୋ ପାଇଁ, ମାନେ ସେ ତ ତାଙ୍କ ଦିଦିଙ୍କ ପାଇଁ କିଛି ପାର୍ସଲ ପଠେଇଛନ୍ତି, ତା ସହିତ ମୋ ପାଇଁ ବି କିଛି ପଠେଇଛନ୍ତି। ତ ତାଙ୍କୁ ତ ମୁଁ thank you କହିଲି, ଫିର୍ ବି ଭିଡ଼ିଓ ମାଧ୍ୟମରେ ଆଉ ଥରେ ତାଙ୍କୁ କହିଦେବି thank you. ଆଉ ଦିଦି, ତମେ ଏଇଟା କହିଥିଲ କି ଭାଇଙ୍କୁ ଏତେ ସବୁ ପଠେଇବା ପାଇଁ, କିନ୍ତୁ କିଛି ଦରକାର ନଥିଲା, ଆମେ ସବୁ ଆଣିଦେଇଥିଲୁ। ଫିର୍ ବି anyway thank you so very much ଏତେ ସାରା ଦେଇଥିବାରୁ। ତ ପାଗ ଏବେ ବି ମାନେ ଭଲ ଅଛି। ତ ଦେଖାଯାଉନଥିବ, କିନ୍ତୁ ଏବେ ଟିକେ ମେଘୁଆ ପାଗ ଅଛି, କଳା ବାଦଲ ଟିକେ ଆସିଲାଣି।
ଯେହେତୁ ଏଇଠି ଟ୍ରେନ୍, ତ ଏଇଠି ପବ୍ଲିକ୍ ଜାଗା, ଏଠି ବହୁତ ସାଉଣ୍ଡ ବି ହେଉଥିବ। I can understand, ଆପଣମାନେ ଫ୍ରେଣ୍ଡସ୍ ମାନେ ବୁଝିପାରୁଥିବେ। ତ ମୁଁ ଯେତେ ଜୋରେ ପାରିବ ମୁଁ କହୁଛି, ତଥାପି ଯଦି ନ ଶୁଣାଯିବ, then I am so sorry, ମୁଁ କିଛି କରିପାରିବିନି, କାହିଁକିନା ଟ୍ରେନ୍ରେ ତ ସାଉଣ୍ଡ ହେବ ହିଁ। ତ ପାଗ ତ ଏବେ ମେଘୁଆ ପାଗ ଅଛି, ବର୍ଷା ବର୍ଷି ହେଇନି। ବର୍ଷା ଷ୍ଟାର୍ଟ ହେଲେ ଆପଣମାନଙ୍କ ସହିତ ସେୟାର କରୁଛି। ହଁ, ବାଲୁଗାଁ ଏବେ ଆମେ କ୍ରସ୍ କରିସାରିଲୁ। ତ ଚିଲିକା ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଫ୍ରେଣ୍ଡସ୍, ଏଇଟା ବିଜୟନଗରମ ଆସିଗଲା। ତ ଏଇଠି ବର୍ଷା ହେଉଛି। ଆକ୍ଚୁଆଲି ଆନ୍ଧ୍ରା ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଆନ୍ଧ୍ରା ଏଣ୍ଟ୍ରି କଲା ପରଠୁ ହିଁ ବର୍ଷା ହେଉଛି। ବେଶୀ ଜୋରେ ଅବଶ୍ୟ ବର୍ଷା ହେଉନି, ଧୀରେ ଧୀରେ ଅଳ୍ପ ଅଳ୍ପ ଏମିତି ଝିପି ଝିପି ବର୍ଷା ହେଉଛି।
ଜୋର ହେଇଛି, ଜୋର ହେଇଛି। କେତେ ପାଣି ଦେଖୁନୁ।
ହଁ, ତ ଆମେ ଟ୍ରେନ୍ ଭିତରେ ଥିବା ଭିତରେ ତ ଜୋର ବର୍ଷା ହେଇନି, ମେ ବି ଆଗୁଆ ବୋଧେ ହେଇଛି। ଷ୍ଟେସନ ପୁରା ପାଣି ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖୁଛି ଷ୍ଟେସନଟା କେତେ। ଟିକେ ହାଲକା ହାଲକା ଝାପ୍ସା ଝାପ୍ସା ଦେଖାଯାଉଥିବ। ଆକ୍ଚୁଆଲି ଭିତରେ ଥାଇକି ମୁଁ ସବୁ କରୁଛି ନା, ତ କାଚ ଭିତରେ ମାନେ ପୁରା ଟିକେ କ୍ଲିଅର୍ ଆସିପାରୁନି। ବଟ୍ ଦେଖନ୍ତୁ, ଏମିତି ବର୍ଷା ପାଣି ହେଇଛି ଏଠି ଜୋରଦାର ବର୍ଷା। ଆଉ ଆକ୍ଚୁଆଲି ଟ୍ରେନରେ ଏସବୁ ଖେଳର ମଜା ଗୋଟେ ଅଲଗା ନା। ବାସ୍, ଚାଲିଛି ରାତିରେ ଆମର ଖେଳ। ତ ଦେଖାଉଛି ସକାଳକୁ ଆପଣଙ୍କ ସହିତ। ଯଦି କ'ଣ କି ଖାଇଲି ଦେଖେଇଲି ବି, ନହେଲେ ତ ଗେମ୍ରେ କନସେନ୍ଟ୍ରେଟ୍। ଏବେ ଖେଳା ଖେଳି ଆମର ଚାଲିଛି ମା ଝିଅଙ୍କର। ମଝିରେ ଟିକେ ଟିକେ ଝିପି ଝିପି ହେଉଛି, କିନ୍ତୁ ରାତିରେ ବିଜୟନଗରମ, ବିଶାଖାପଟ୍ଟନମରେ ଟିକେ ବର୍ଷା ହେଉଥିଲା। ବାକି ଆଉ ରାସ୍ତା ସାରା ଏତେ ଜଣାପଡ଼ୁନି। ଆମେ ତ ରାତିରେ ତ ଶୋଉଥିଲୁ, ରାତିରେ ଜଣାପଡ଼ିଲାନି। ବାକି ଏବେ ବି ପାଗ ଭଲ ଭଲ ଅଛି, ଠିକ୍ଠାକ୍ ଅଛି। ତ ସକାଳୁ ତ କିଛି ଦେଖନ୍ତୁ ଆଗକୁ କ'ଣ କ'ଣ ବର୍ଷା ହେଉଛି ନ ହେଉଛି। ବଟ୍ ମୁଁ ପଚାରି ପଚାରିଛି, ହାଇଦ୍ରାବାଦରେ ବର୍ଷା ହେଉନି। ତ ତାହେଲେ ଜର୍ଣ୍ଣିରେ ପାଗଟା ଟିକେ ପୁରା ସାଥ ଦେଇଛି। ତ ଦେଖାଯିବ କ'ଣ ହେଉଛି ଆଗକୁ। ଷ୍ଟେସନ୍ ଏବେ ପାଖେଇଲାଣି, ଆଉ ହାଫ୍ ଆନ୍ ଆୱାର ଆମେ ପହଞ୍ଚିଯିବୁ ଆମ ଡେଷ୍ଟିନେସନରେ। ତ ଲଗେଜ୍ ଆମର ପୁରା ରେଡ଼ି।
ଗୋଟେ ଲଗେଜ୍ ଧରିକିନା ଯିବାଟା ଏତେ ପସିବଲ୍ ନାହିଁ। ତ ମୁଁ ମେ ବି ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଏଇ ମୋର ଟ୍ରାଭେଲ୍ ବ୍ଲଗ୍କୁ ଆସାନୀରେ, ମାନେ ଅସାନୀ ରେ ନଥିଲା ଆସାନୀ ମୋର ଜର୍ଣ୍ଣି, ଏଇ ବ୍ଲଗ୍କୁ ମୁଁ ଏଣ୍ଡ କରିବି ଘରେ ପହଞ୍ଚିକି। ତ ଭଲ ପାଇବା ଦେଉଥାନ୍ତୁ ଆଉ ଆପଣମାନେ ମଧ୍ୟ ମୋ ଭିଡ଼ିଓ ଦେଖି ଏନ୍ଜୟ କରିଥାନ୍ତୁ। ଗୁଲୁ, ଗୁଲୁ କ'ଣ କରୁଛି? ସେ ଚିହ୍ନା ଅଚିହ୍ନା କିଛି ନାହିଁ, ଯାହା ସାଙ୍ଗରେ ବସିଲେ ତା ସାଙ୍ଗରେ ମିଶି ଯାଉଛି। ତାର ଗୋଟେ ଚଲେଇଛି ଆଉ ସେ ସମସ୍ତଙ୍କୁ ଗୋଟେ ମାମୁଁ ବନେଇ ସାରିଲାଣି। ଟିକେ ସମସ୍ତେ ତୋର ମାମୁଁ ହେଇଗଲୁ। ହଉ, ଡାକିଦେ, ମାମୁଁ ମୋ ବାହାଘରକୁ ଆସିବ ହେଲା। ତାର ଟ୍ରେନରେ କିନ୍ତୁ ମସ୍ତି ଚାଲିଛି। ଯୋଉଠି କମ୍ଫର୍ଟେବଲ୍ ପାଇଲା ସେଇଠି ମିଶିଗଲା। ଆସିକି ପହଞ୍ଚିଗଲାଣି। ଧୀରେ ଧୀରେ ଗାଡ଼ି ଚାଲୁଛି। କିଛି ସମୟ ପରେ ଆମେ ଓହ୍ଲିଯିବୁ। ତ ମଜାଦାର କଥା ହେଲା ଯେ ମୋ ବାବୁ ହଁ ଷ୍ଟାଇଲ୍ ମାରି କହୁଥିଲେ, ଅଫିସରେ ମିଟିଂ ଅଛି, କାମ ଅଛି, ମୁଁ ଯାଇପାରିବିନି, କ୍ୟାବ୍ ବୁକ୍ କରିଦେବି, ତୁମେ ଘରକୁ ପଳେଇ ଆସିବ। ଆଉ ମୁଁ ଘରକୁ ବି ଆଜି ଲଞ୍ଚରେ ଆସିବିନି, ତୁମେ ରୋଷେଇ କରି ଖାଇବା ପିଇବା କରିଦେବ, ମୁଁ ରାତିରେ ଏକାଥରେ ଘରକୁ ଆସିବି। ଆଉ ଏମିତି ଟିକେ ଷ୍ଟାଇଲ୍ ମାରି କହୁଥିଲେ। କିନ୍ତୁ ମୁଁ ଟିକେ ଚାଲାକି କରି କ'ଣ କଲି ନା, ତାଙ୍କୁ ଟିକେ ଭିଡ଼ିଓ କଲ୍ କରିଦେଲି। ଟିକେ ଖାଲି ଭିଡ଼ିଓ କଲ୍ କରିକି କାଟିଦେଲି। ତ ଦେଖିଦେଲି ସେ ଏବେ ଅଛନ୍ତି ଷ୍ଟେସନରେ, କାହିଁକିନା ମୋର ବାସ୍ ଦେଖିବାର ଥିଲା ସେ ବ୍ୟାକଗ୍ରାଉଣ୍ଡରେ କେଉଁଠି ଅଛନ୍ତି। ଜାଣିଦେଲି ସେ ଏବେ ଷ୍ଟେସନରେ ଅଛନ୍ତି। ମାନେ କେମିତିଆ ସରପ୍ରାଇଜ୍ ଦେଉଛନ୍ତି। ସେ ଭାବୁଥିଲେ ମୋତେ ସରପ୍ରାଇଜ୍ ଦେବେ, ହଁ, ମୋତେ ମନା କରିଦେଇକି ସରପ୍ରାଇଜ୍ ଦେବେ। କିନ୍ତୁ ଲୋକେ ଡାଳେ ଡାଳେ ଗଲେ, ଆମେ ତ ପତରେ ପତରେ ଯିବା ଲୋକ। ଦେଖନ୍ତୁ ଖାଲି କ'ଣ ହେଉଛି, କି ଦାନ୍ତ ଦେଖେଇବେ ଦେଖୁଥାନ୍ତୁ। ଏତେ ସାରା ସାମାନ ଧରି ଫାଇନାଲି ଆମେ ପହଞ୍ଚିଗଲୁ ହାଇଦ୍ରାବାଦ ଷ୍ଟେସନରେ। ଦେଖ ବାପ ପୁଅଙ୍କ ମିଳନ ହୋ, 2 ମାସ ପରେ ଦେଖା ହେଇଛି। ଜମା ପାପାକୁ ଛାଡ଼ୁନି, ମୋ ପାପା ମୋ ପାପା କହିକିନା କୁଣ୍ଢେଇକି ଧରୁଛି, ପୁରା ଜୋକ ଭଳିଆ ଚିପକି ଯାଇଛି। କହିଲେ ପାପା ହକ୍ କରିଦେ, ପାପା ହକ୍। ହଁ, ପାପାକୁ ଅଛି ଛାଡ଼ୁନି। ହେଲା ପାପା, ଆବା। ତ ଇଏ ହେଲା ଷ୍ଟେସନ ବାହାର ଦୃଶ୍ୟ। ଆମେମାନେ ୱେଟ୍ କରୁଛୁ କ୍ୟାବ୍କୁ, କ୍ୟାବ୍ ଆସିଲେ ଯିବୁ ଘରକୁ।